କରୋନା ଭ୍ୟାକ୍ସିନ୍ ନେଇ ଖୁସି ଖବର ଆସିଛି। ଭାରତରେ ମାର୍ଚ୍ଚ ସୁଦ୍ଧା ବା ଆସନ୍ତା ମାର୍ଚ୍ଚ ସୁଦ୍ଧା କରୋନା ଟିକା ଆସିଯିବ। ତେବେ ବିଶ୍ୱର ଅଗ୍ରଣୀ ଭ୍ୟାକ୍ସିନ୍ ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକା ପ୍ରସ୍ତୁତ ହୋଇଯିବ। ଡିସେମ୍ବର ସୁଦ୍ଧା 60ରୁ 70 ମିଲିୟନ ଅକ୍ସଫୋର୍ଡ ଟିକା ପ୍ରସ୍ତୁତ ହୋଇଯିବ। ଶୀଘ୍ର ମଞ୍ଜୁରୀ ମିଳିଲେ ମାର୍ଚ୍ଚ ସୁଦ୍ଧା ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଲୋକଙ୍କୁ ଦେବା ଆରମ୍ଭ ହୋଇଯିବ ବୋଲି କହିଛି ସେରମ୍ ଇନଷ୍ଟିଚ୍ୟୁଟ୍। ବର୍ତ୍ତମାନ ସେରମ୍ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରୁଛି। ବଜାରକୁ ଟିକା ଆସିଲେ ଏହାର ଉତ୍ପାଦନ ମଧ୍ୟ ଦ୍ୱିଗୁଣିତ କରାଯିବ। ତେବେ ପରୀକ୍ଷଣରେ ଅଧିକ ବୟସ୍କ ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ମଧ୍ୟ ସାମିଲ କରିବାକୁ ଯୋଜନା ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋ ବାୟୋଲୋଜିଷ୍ଟ, ଭିଏଚ୍ଇରୁ ଆମ ସହ ଯୋଡ଼ି ହେଲେଣି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପରିଶେଷରେ ଗୋଟିଏ ଆମ ପାଇଁ ସୁଖବର ଆସିଛି ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ସେରମ୍ ଇନଷ୍ଟିଚ୍ୟୁଟ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଆଡ଼କୁ ପରୀକ୍ଷା ଆଡ଼କୁ ବଢ଼ିବ। ଯଦି ଅନୁମତି ମିଳେ ତେବେ ଆସନ୍ତା ମାର୍ଚ୍ଚରେ ଆମେ ଟିକାକୁ ବଜାରରେ ଦେଖିପାରିବା। ସାର୍, ଆପଣ କେମିତି ଦେଖନ୍ତି?
ମୁଁ ଏଇଟା ବହୁତ ଆଗରୁ ଫୋରକାଷ୍ଟ କରିଛି ଯେ ମାର୍ଚ୍ଚ ପୂର୍ବରୁ ଆମକୁ ମିଳିବନି ଏବଂ ସେଇ କଥା ହିଁ ହଉଛି। କାହିଁକିନା ଆପଣ ଯୋଉ ଆଜି କହିବେ, ମୁଁ ତା ଗୋଟେ ଦିନ ପୂର୍ବରୁ ମୋ ପାଖେ ଖବର ଥାଏ। ଏବଂ ଆପଣଙ୍କୁ ଆଉ ଗୋଟେ ଖୁସି ଖବର କହିଦଉଛି ଯେ, ହ୍ୟାଲୋ?
ଆଜ୍ଞା।
ହ୍ୟାଲୋ?
ଆଜ୍ଞା ସାର୍, ଆମେ ଶୁଣିପାରୁଛୁ।
ହ୍ୟାଲୋ?
ପ୍ରଫେସର ମହାପାତ୍ର, ଆମେ ଶୁଣିପାରୁଛୁ।
ହ୍ୟାଲୋ?
ମୋତେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରଫେସର ମହାପାତ୍ରଙ୍କ ସହିତ, ପୁଣି ଥରେ ଯୋଡ଼ି ହେବା। ଏବଂ ବର୍ତ୍ତମାନ ଆମେ ଏ ସମ୍ପର୍କରେ ମଧ୍ୟ ଲଗାତାର ଭାବରେ ଏ ଆଲୋଚନା ଜାରି ରଖିଛେ। ବର୍ତ୍ତମାନ ଯେହେତୁ ଗୋଟିଏ ପଟେ ସ୍ପୁଟନିକ୍ ଭିର ବର୍ତ୍ତମାନ ନଭେମ୍ବର ସୁଦ୍ଧା, ତାହା ଗୋଟିଏ ସଂକେତ ଆମ ପାଇଁ ଥିଲା ଯେ ନଭେମ୍ବର 2020 ସୁଦ୍ଧା ସ୍ପୁଟନିକ୍ ଭିର ମଧ୍ୟ ଟୀକା ପରୀକ୍ଷଣ ସମ୍ପର୍କିତ ଖବର ମଧ୍ୟ ଆମେ ପୂର୍ବରୁ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଆଷ୍ଟ୍ରାଜେନିକା ସ୍ଥିତ କୋଭିସିଲ୍ଡ, ଯାହାକି ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହିତ ମିଶି ଭାରତରେ ଟୀକାର ବିକଶିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଜି ଆଉ ଗୋଟିଏ ଭଲ ଖବର ଆସିଛି। ଏ ବାବଦରେ ଆଲୋଚନା କରିବା। ପୁଣି ଥରେ ପ୍ରଫେସର ମହାପାତ୍ର ଆମ ସହ ଯୋଡ଼ି ହେଲେଣି। ପ୍ରଫେସର ମହାପାତ୍ର, ବର୍ତ୍ତମାନ ପୂର୍ବରୁ ଆମେ ସ୍ପୁଟନିକ୍ ଭି ନଭେମ୍ବର 2020 ସୁଦ୍ଧା ମଧ୍ୟ ଆମେ ଆଶା ଶୁଣିବାକୁ ପାଉଛୁ ଖବର ଯେ ତାହା ମଧ୍ୟ ଭାରତରେ ବିକଶିତ ହୋଇଯିବ ଟୀକା ବା ଟ୍ରାଏଲ୍ ଆଡ଼କୁ ଗତି କରିବ। ପୁଣି ଥରେ ଆମେ ଏବେ ଶୁଣୁଛେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡକୁ ମଧ୍ୟ ସେହି ସମ୍ଭାବନା ଆଡ଼କୁ ଯିବାର ଦେଖିପାରୁଛେ। ଏ ମଧ୍ୟରେ ଆମେ ଆଶା କରିବା ଯେ ଏହି ଟୀକା ଠିକ୍ ଦିଗରେ ଠିକ୍ ଆଡ଼କୁ ଯାଉଛି।
ହଁ, ଟୀକା ଠିକ ବିଷୟରେ ଯାଉଛି। ଖୁସି ଖବର ହେଲା, ସିରମ ଇନଷ୍ଟିଚ୍ୟୁଟ ଛଡା ସ୍ପୁଟନିକକୁ ବି ଡିସିଜିଆଇ ପରମିଶନ ଦେଇଦେଲା। ଆଉ ମୁଁ ଯାହା ଅନଅଫିସିଆଲି ଅନ୍ୟ କଣ୍ଟ୍ରି ମାନଙ୍କଠୁ ଶୁଣୁଛି, ସ୍ପୁଟନିକ ଭି ଅନ୍ୟ କଣ୍ଟ୍ରିରେ ଚାଲିଛି, ବହୁତ ସାଇଡ ଇଫେକ୍ଟ ଦେଖାଯାଉନି, ଲୋକ ନଉଛନ୍ତି। ତେଣୁ ସ୍ପୁଟନିକ ଭି ର ବି ଯଦି ଆମେ କରିବା ସେକେଣ୍ଡ ଓ ଥାର୍ଡ ଫେଜ୍, ତାହେଲେ ଆମମାନଙ୍କୁ, ହ୍ୟାଲୋ?
ଆଜ୍ଞା।
ହ୍ୟାଲୋ? ହଁ, ଆମମାନଙ୍କୁ ଦିଟା ଭ୍ୟାକ୍ସିନ ମିଳିବ। ସିରମ ଇନଷ୍ଟିଚ୍ୟୁଟ ଏବେ କହିଛି 60ରୁ 70 ମିଲିୟନ ଡୋଜ ଦବ, ମାନେ 7 କୋଟି ଡୋଜ। ଆମକୁ ଇନିସିଆଲି 20 କୋଟି ଡୋଜ ଦରକାର କି ହେଲ୍ଥ କୋଭିଡ ଫାଇଟର୍ସ
ପପୁଲେସନ, ବୟସ୍କ ଲୋକ ଯୋଉମାନଙ୍କ କୋମର୍ବିଡିଟି ବି ଅଛି, ସେମାନଙ୍କୁ ଦେବା ପାଇଁ। ତେଣୁ ଆମକୁ 20 କୋଟି ଡୋଜ ଇନିସିଆଲି ଦରକାର। ବାକି ସମସ୍ତଙ୍କୁ ଦବା ପାଇଁ 2020, 2022 ହେଇଯିବ। ତେଣୁ ପ୍ରଥମରେ ପ୍ରାୟ ଆମେ 30-40% ଲୋକଙ୍କୁ ଆମେ କରିଦବା ଭ୍ୟାକ୍ସିନେସନ।
ଓକେ, କିନ୍ତୁ ବର୍ତ୍ତମାନ ସେରମ୍ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରୁଛି ସାର୍। ବର୍ତ୍ତମାନ ଯେଉଁ ଅନୁମତିକୁ ଅପେକ୍ଷା କରିଛି, ତାକୁ କେବେ ମିଳିବ, କେଉଁ ଉପାୟରେ ମିଳିବା ଦରକାର?
ସେ ଆକ୍ଚୁଆଲି ସିରମ ଇନଷ୍ଟିଚ୍ୟୁଟ ଇନିସିଆଲି ଭୁଲ କଲା। ସେ ଗୋଟେ ଇଣ୍ଟେରିମ ରିପୋର୍ଟ ଦେଇଥିଲା। ଇଣ୍ଟେରିମ ରିପୋର୍ଟରେ କୌଣସି ଡିସିସନ ନିଆଯାଇ ପାରିବନି। ତେଣୁ ତାଙ୍କୁ ଗୋଟେ ଫୁଲ ରିପୋର୍ଟ ଏମାନେ ସବମିଟ କରିବେ। ମତେ ଲାଗୁଛି ସେ କାମ ଡିସେମ୍ବର ଜାନୁଆରୀ ସୁଦ୍ଧା ସରିଯିବ। ତାହେଲେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ତାଙ୍କୁ ଆଉ ଥରେ ଲାଇସେନ୍ସିଂ କରିବାକୁ ପଡିବ। ତେଣୁ ଲାଇସେନ୍ସ ନେଇକିରି ମାର୍ଚ୍ଚ ଏପ୍ରିଲ ଆପଣ ସେୟା ରଖନ୍ତୁ, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଇଏ ମାର୍କେଟକୁ ଆସିଯାଇପାରେ।
ପ୍ରଫେସର ମହାପାତ୍ର, ବର୍ତ୍ତମାନ ଆମେ ଅପେକ୍ଷା କରିବା ଯେ ମଞ୍ଜୁରୀ କେବେ ମିଳିବ ସେରମ୍ ଇନଷ୍ଟିଚ୍ୟୁଟର ଯାହା ପ୍ରତିକ୍ରିୟା।
ସେଇଟା ତ ନିହାତି ଦରକାର। ୟାର ମଞ୍ଜୁରୀ ମିଳିବ, ପ୍ଲସ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଲାଇସେନ୍ସିଂ ଦରକାର। ତା ଛଡା ଆପଣ ଜାଣିଛନ୍ତି, ମୋଦିଜୀ ଏବେ ରିସେଣ୍ଟଲି କହୁଥିଲେ ଯେ ଯୋଉଟାକୁ ଡିଷ୍ଟ୍ରିବ୍ୟୁସନ ପାଇଁ, ଯେମିତି ଇଲେକ୍ସନ ପ୍ରଚାରରେ କରାଯାଉଛି, ଡିଷ୍ଟ୍ରିବ୍ୟୁସନ ପାଇଁ ଘର ଘର ଯାଇକିରି ଲୋକଙ୍କୁ ମାର୍କ କରିକିରି କୋଉମାନେ ବୟସ୍କ ଅଛନ୍ତି, କୋଉମାନଙ୍କ ପାଖରେ ନାନା ପ୍ରକାର ବେମାରୀ ଅଛି, ଲାଇଫଷ୍ଟାଇଲ ଡିଜିଜେସ୍।
ସେଇମାନଙ୍କୁ ଆଗ ଦିଆଯିବ ଚିହ୍ନଟ କରାହେଇଛି।
ପ୍ରଫେସର ମହାପାତ୍ର, ବର୍ତ୍ତମାନ ଆମେ ଯଦି ଏଇ ଅନୁସାରେ ଯିବା, ତେବେ ଅନେକ ଟୀକା ଯେଉଁଭଳି ଭାବରେ ସଫଳତା ଆଡ଼କୁ ଗତି କରୁଛି, ଅର୍ଥାତ୍ ଆମେ ଭାରତରେ ଦୁଇ ତିନୋଟି ପର୍ଯ୍ୟାୟରେ ବା ଦୁଇ ତିନୋଟି କମ୍ପାନୀର ହିଁ ଯଦି ଟୀକାକୁ ଦେଖିବା, ତାହେଲେ ଭାରତରେ ପାଖାପାଖି 200ରୁ 300 ମିଲିୟନ ଟୀକା ବା ମିଲିୟନ ଡୋଜ୍ ଡିସେମ୍ବର ସୁଦ୍ଧା ଉପଲବ୍ଧ ହୋଇଯିବ।
ଉପଲବ୍ଧ ହେଇଯିବ, କିନ୍ତୁ ଲାଇସେନ୍ସିଂ ଦରକାର ସେ ୟାର ମ୍ୟାନୁଫ୍ୟାକ୍ଚରିଂ ଆଉ ତାକୁ ଡିଷ୍ଟ୍ରିବ୍ୟୁସନ। ଆମ ଦେଶରେ ସବୁଠୁ ବଡ ଅସୁବିଧା ହବ ଡିଷ୍ଟ୍ରିବ୍ୟୁସନ। ଡିଷ୍ଟ୍ରିବ୍ୟୁସନ ପାଇଁ ୟାଙ୍କର ଦରକାର। ଆକ୍ଚୁଆଲି ଭାଗ୍ୟ ଭଲ, ଏ ଦୁଇଟା ଯାକ 20 ଡିଗ୍ରୀ ସେଣ୍ଟିଗ୍ରେଡରେ ଚଳିଯିବେ, ସ୍ପୁଟନିକ ଆଉ କୋଭିସିଲ୍ଡ। ଆଉ କୋଭାକ୍ସିନ କଥା ମୁଁ ଏପର୍ଯ୍ୟନ୍ତ ଜାଣିପାରିନି, ବଟ୍ ଆମେରିକାନ ଭ୍ୟାକ୍ସିନ ସବୁ 4 ଡିଗ୍ରୀ ଦରକାର ବା -4 ଦରକାର। ସେଗୁଡ଼ା ଟିକେ ଅସୁବିଧା ହବ ଏବଂ ସେଗୁଡ଼ା କଷ୍ଟଲି ପଡିବ। ଆମକୁ ଏତେ ଦୂରକୁ ଦେଖିବା ଦରକାର ନାହିଁ। ଆମ ପାଖରେ ଦୁଇଟି ଭ୍ୟାକ୍ସିନ, ରିଲେଟିଭଲି ଭଲ ଭ୍ୟାକ୍ସିନ ଅଛି। ଫେଜ୍ 3 ହେଲେ ଜଣା ପଡିଯିବ ତାର କଣ ଏଫେକ୍ଟ। ଆଉ କୋଭାକ୍ସିନ ଅଛି। ତେଣୁ ଆମେ ମାନେ ଭଲ ପୋଜିସନରେ ଅଛୁ। ମୁଁ ବହୁତ ଆଗରୁ କହିଥିଲି, ଭାରତ ଗେମ୍ ଚେଞ୍ଜର ହବ ଭ୍ୟାକ୍ସିନ ଫିଲ୍ଡରେ।
ପ୍ରଫେସର ମହାପାତ୍ର, ବର୍ତ୍ତମାନ ସେରମ ଇନଷ୍ଟିଚ୍ୟୁଟ ପାଖରେ କାମ କ'ଣ ରହିଛି? ସେହି ତଥ୍ୟ ଯାହାକି ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଯେଉଁ ମଞ୍ଜୁରୀ ସେ ଚାହିଁ ବସିଛି, ସେହି ପର୍ଯ୍ୟାୟର ତଥ୍ୟ ଦେବ ଡିସିଜିଆଇକୁ। ଡିସିଜିଆଇ ଯଦି ସନ୍ତୁଷ୍ଟ ପ୍ରକାଶ କରନ୍ତି, ତାହେଲେ ଶୀଘ୍ର ଅନୁମତି ଦେବେ। ଅନୁମତି ଦେଲା ପରେ ପରୀକ୍ଷଣ ଆରମ୍ଭ ହେବ।
ଅନୁମତି ଦେଲା ପରେ ପରୀକ୍ଷଣ ଆରମ୍ଭ ହବ ଏବଂ ତାଙ୍କୁ ଅନୁମତି ମିଳିଯିବ ଲାଇସେନ୍ସ ପାଇଁ। ଏଇ ଦିଟା ଯଦି ଏକାଥରେ ଆସିଯିବ, ଆମେ ଟାଇମଟାକୁ ବି ଆହୁରି ସର୍ଟ କରିପାରିବା। ଆଉ ସେଇଟା ମୁଁ ଭାବୁଛି ଜଲ୍ଦି ହିଁ ହେଇଯିବ, ପରମିଶନ ୟାଙ୍କୁ ପରୀକ୍ଷଣ କରିବା ପାଇଁ ଏବଂ ପ୍ରସ୍ତୁତ କରିବା ପାଇଁ ବି ଲାଇସେନ୍ସ ୟାଙ୍କୁ ମିଳିଯିବ ଜଲ୍ଦି, ମୁଁ ଆଶା କରୁଛି। ସରକାର ବି ଜଲ୍ଦିରେ ଅଛି, ଲୋକମାନେ ବ୍ୟାକୁଳ ହେଇକି ଅଛନ୍ତି। ତେଣୁ ସମସ୍ତଙ୍କୁ ଦେଖିକିରି ଏ ଯୋଉ ଏତେ ଜଲ୍ଦି ହଉଛି, ବହୁତ ବଡ କଥା। ଗୋଟେ ଭ୍ୟାକ୍ସିନ ଡେଭଲପ କରିବା ପାଇଁ 10 ବର୍ଷ ଲାଗେ, ଆମର ବର୍ଷ ଭିତରେ ଭ୍ୟାକ୍ସିନ ହେଇଯାଉଛି, ଇଏ ବହୁତ ବଡ ଉପଲବ୍ଧି।
ହଁ, କିନ୍ତୁ ସେହି ଭ୍ୟାକ୍ସିନ ଯଦି ଯେଉଁ ପରିମାଣରେ ସଫଳତା ମିଳେ ବା ଡିସିଜିଆଇ ସନ୍ତୁଷ୍ଟ ଯେଉଁଭଳି ହୁଏ, WHO ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସନ୍ତୋଷ ପ୍ରକାଶ ଯଦି କରେ ଏବଂ ତାହେଲେ ଯଦି ଟୀକା ସଫଳତା ପାଏ, ତାହେଲେ ଯାଇ ଆମେ ଜାଣିବା ଯେ କୋଭିଡ ପର୍ଯ୍ୟାୟରେ ଆମେ ଶେଷରେ ପହଞ୍ଚିଲେ। ଶେଷ ପ୍ରତିକ୍ରିୟା ଆପଣଙ୍କର।
ହଁ, ବଟ୍ ଏହା କହନ୍ତି ନା ଇଂଲିଶରେ, "There are many slips between cup and lip." ତେଣୁ ୟା ଭିତରେ ଅନେକ ଗୁଡ଼ିଏ ଜିନିଷ ଅଛି। ଆମର ଥାର୍ଡ ଫେଜରେ ବଡ ଟ୍ରାଏଲ ହବ, ସେଥିରେ କଣ ରେଜଲ୍ଟ ଆସୁଛି। ଅବଶ୍ୟ ଅକ୍ସଫୋର୍ଡ ଭ୍ୟାକ୍ସିନ ତାର ଅନ୍ୟ ଦେଶରେ ବି କରୁଛି, ତେଣୁ ସେମାନଙ୍କଠୁ ବି ସିମିଲାର ରେଜଲ୍ଟ ବାହାରିବ ଏବଂ ଆମକୁ ସ୍ପୁଟନିକ ଭି କିଛି ରେଡିମେଡ ଭ୍ୟାକ୍ସିନ ସେ ଦେଇଦବ। ତେଣୁ ତାର ବି ପରୀକ୍ଷଣ ହବ ଥାର୍ଡ ଫେଜ୍ ଏବଂ ଆମ ପାଖରେ ରେଡିମେଡ ଥିବ। ଆଉ ତାର ଟେକ୍ନିକାଲ ନୋ ହାଉ ଜାଣିଲେ, ସିରମ ଇନଷ୍ଟିଚ୍ୟୁଟ ୱାର୍ଲଡର ବିଗେଷ୍ଟ ସେଣ୍ଟର ହଉଛି ଭ୍ୟାକ୍ସିନ ପ୍ରଡ୍ୟୁସର। ତେଣୁ ତାଙ୍କ ପାଖେ ଏକ୍ସପର୍ଟାଇଜର କମ ନାହିଁ। ତେଣୁ ଲୋକ ବଳ ଲଗେଇବେ, ମେସିନ ଏକ୍ସଟ୍ରା ଲଗେଇବେ, ଚାଲିବ, 24 ଆୱାର୍ସ କାମ ଚାଲିବ। ତେଣୁ ମୁଁ ଭାବୁଛି ମାର୍ଚ୍ଚ ନହେଲେ ବି ଏପ୍ରିଲ ସୁଦ୍ଧା ନିଶ୍ଚିତ ଭାବରେ ଆମକୁ ଭ୍ୟାକ୍ସିନ ମିଳିଯିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ବିଏଚୟୁରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।